ଘନ କୁହୁଡ଼ିରେ କାମାକ୍ଷାନଗର ଅସ୍ତବ୍ୟସ୍ତ ଜନଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଜାତୀୟ ରାଜପଥ 53 ଓ 149 ନମ୍ବରରେ ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ଏପରିକି ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଥଣ୍ଡା ପାଗ ସାଙ୍ଗକୁ ଘନ କୁହୁଡ଼ି ବିଳମ୍ବ ମଧ୍ୟରେ ରହିଛି ସମ୍ପୂର୍ଣ୍ଣ କାମାକ୍ଷାନଗର।
Royalty free music for marketing and promotional videos.
ଘନ କୁହୁଡ଼ିରେ କାମାକ୍ଷାନଗର ଅସ୍ତବ୍ୟସ୍ତ ଜନଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଜାତୀୟ ରାଜପଥ 53 ଓ 149 ନମ୍ବରରେ ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ଏପରିକି ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଥଣ୍ଡା ପାଗ ସାଙ୍ଗକୁ ଘନ କୁହୁଡ଼ି ବିଳମ୍ବ ମଧ୍ୟରେ ରହିଛି ସମ୍ପୂର୍ଣ୍ଣ କାମାକ୍ଷାନଗର।
SafeMusicList.com, royalty free music for marketing and promotional videos. SafeMusicList.com, royalty free music for